ତ ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ଆଞ୍ଚଳିକ ସିନେମାର ସମ୍ଭାର ତରଙ୍ଗ ସିନେଫ୍ଲିକ୍ସ। 2 ଦିନ ଧରି ଜମିବ ଆଞ୍ଚଳିକ ସିନେମାର ଏ ସମ୍ଭାର। ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ଦେଶର ବଛା ବଛା ସିନେମା ନିର୍ଦ୍ଦେଶକ, ଲେଖକ, ଅଭିନେତା ଆଉ କଳାକାର। ପ୍ରଥମ ଦିନର ପ୍ରଥମ ଶୋ ଭାବରେ ବହୁଳ ପ୍ରଶଂସିତ ଓଡ଼ିଆ ଫିଲ୍ମ ଦମନ ପ୍ରଦର୍ଶିତ ହୋଇଛି। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ, ସିନେପ୍ରେମୀ ଏଥିରେ ସାମିଲ ହୋଇଛନ୍ତି। ଓଡ଼ିଶା ସିନେମାର ଦିଗ ଏବଂ ଆଗାମୀ ଭବିଷ୍ୟତକୁ ନେଇ ଆଲୋଚନା ଚକ୍ର ମଧ୍ୟ ଆୟୋଜନ କରାଯାଇଛି। ଏ ସମ୍ବନ୍ଧରେ ଆମେ ଆଲୋଚନା କରିବା। ପ୍ରସେନଜିତ ରାୟ ଆମ ସହଯୋଗୀ, ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରସେନଜିତ, ବିଭିନ୍ନ ସମୟରେ ଯେତେବେଳେ ଆମେ ସିନେମାକୁ ନେଇ ଆଲୋଚନା କରେ, ସିନେମାକୁ ଯେ କେବଳ କୋଉ ସିନେମା ହିଟ୍, କୋଉ ସିନେମା ଫ୍ଲପ୍ ହେଉଛି, ଏଇ ସନ୍ଦର୍ଭରେ ଆଲୋଚନାରେ ସୀମିତ ରଖିବା କଥା ନୁହେଁ। ଆମେ ବାରମ୍ବାର ଆଲୋଚନା କରେ ଯେ ସିନେମାକୁ ନେଇ ପ୍ରକୃତରେ ମାନସ ମନ୍ଥନ ହେବା ଦରକାର। ଦର୍ଶକମାନେ କ'ଣ ଚାହୁଁଛନ୍ତି, ଏବେ ରିଜନାଲ ସିନେମା କୋଉ ଦିଗରେ ଗତି କରୁଛି ଏବଂ ତରଙ୍ଗ ଯୋଉ ମଞ୍ଚ ଆଜି ସଜେଇଛି, ସେ ମଞ୍ଚରେ ଏ ସବୁକୁ ନେଇ ଆଲୋଚନା କରାଯାଉଛି। ଆଜି ସବୁ କ'ଣ ଆଲୋଚନା ହେଇଛି ଏବଂ ଯୋଉ ଛାତ୍ରଛାତ୍ରୀମାନେ, ଯୁବଗୋଷ୍ଠୀମାନେ ଆଜି ପହଞ୍ଚିଥିଲେ ଆଜିର ଏ ଆୟୋଜନରେ, ସେମାନେ ଆକୁ ନେଇ କେମିତି ରେସ୍ପଣ୍ଡ ଦଉଛନ୍ତି?
ଯେଉଁଠିକି ଓଡ଼ିଆ ଭାଷାର ବହୁଳ ପ୍ରଚାରିତ ସିନେମା ଦମନ ସହିତ ମାଲାୟାଲମ, ତେଲୁଗୁ, ବଙ୍ଗଳା ଭାଷାର ଭିନ୍ନ ଭିନ୍ନ ସିନେମାକୁ ସେଠି ପ୍ରଦର୍ଶନ କରାଯାଉଛି। ଆପଣ ବିଶ୍ୱାସ କରିବେନି ଯେ ବାହାରୁ ଅନେକ ଦର୍ଶକ ଆସିଛନ୍ତି, ବାହାରୁ ଅନେକ ସିନେପ୍ରେମୀ ଆସିଛନ୍ତି। ବୟସର ସୀମା ଏଠି କୌଣସି ଫରକ ପକାଇନି। ବିଭିନ୍ନ ବୟସର ଦର୍ଶକ ସିନେମା ଦେଖିବାକୁ ଆସିଛନ୍ତି। ଆମେ କିଛି ସମୟ ପୂର୍ବରୁ ଏକ ହରିୟାଣୀ ସିନେମା ଦେଖୁଥିଲୁ, ଦାଦା ଲକ୍ଷ୍ମୀ, ଯୋଉଠିକି ୟଶପାଲ ଶର୍ମା ଅଭିନୟ କରିଛନ୍ତି। ସେ ସିନେମାରେ ବହୁଳ ଭାବରେ ଲୋକେ ସିଟ୍ରୁ ଉଠି ମଧ୍ୟ ନଥିଲେ। ତ ସିନେମା ପାଇଁ ବ୍ୟାରିୟର ଆଉ ଭାଷା ହେଇକି ରହିନି। ରିଜନାଲ ସିନେମା ବର୍ତ୍ତମାନ ସମୟରେ ଗ୍ଲୋବାଲି ହିଟ୍ ହେଉଛି ଏବଂ ଓଡ଼ିଆ ସିନେମାଟି ସାରା ବିଶ୍ୱରେ ପ୍ରଚାର ପ୍ରସାର ଲାଭ କରିଛି। ଆମ ସହିତ କିଛି ଅଛନ୍ତି ଅଭିନେତା ଅଭିନେତ୍ରୀ, ଯେଉଁମାନେ କି ମୋ ସହିତ ସିନେମା ଦେଖିଥିଲେ। ପଚାରିବା। ମ୍ୟାଡାମ ପିଙ୍କି ପ୍ରଧାନ ଅଛନ୍ତି ଆମ ସହିତ। ବିଜେପି ନେତ୍ରୀ ନୁହେଁ, ମୁଁ ଅଭିନେତ୍ରୀ ଭାବରେ ସମ୍ବୋଧନ କରିବି। ଆପଣ ତ ସିନେମା ଦେଖିଲେ ଦାଦା ଲକ୍ଷ୍ମୀ, କେମିତି ଲାଗିଲା ଆପଣଙ୍କୁ?
Is wonderful. ବହୁତ ବଢିଆ ହେଇଛି ସିନେମାଟା ଏବଂ ଗୋଟେ କମ୍ ବଜେଟର ପିକ୍ଚର ହେଇଛି ଏବଂ ଏଇଟା ଗୋଟେ ହରିୟାଣଭି ଲାଙ୍ଗୁଏଜରେ ହେଇଛି ଏବଂ ଆପଣ ସେ ପିକ୍ଚର ଦେଖିବେ, ସେଇ ଜାଗାର ବାସ୍ନା, ସେଇ ମାଟି, ତାଙ୍କର କଲଚର ସବୁ କିଛିକୁ ଫିଲ୍ କରିପାରିବେ। ତ ବହୁତ ହି ରିଫ୍ରେଶିଂ ଥିଲା। ତାକୁ ରିଜନାଲ ଲାଙ୍ଗୁଏଜ କଲେ ବି ତାର ଗୋଟେ ପୋଟେନ୍ସିଆଲ ଅଛି, ସେଇଟା ଗ୍ଲୋବାଲ ପିକ୍ଚର ହେଇପାରିବ।
ବର୍ତ୍ତମାନ ସମୟରେ ଆଉ ରିଜନାଲ ଫିଲ୍ମ ବୋଲିକି କିଛି ଆଉ ବୋଧେ ରହିବନି ପିଙ୍କି, ଯେହେତୁ କି ବହୁତ ପ୍ରଚାର ପ୍ରସାର ଲାଭ କରୁଛି। ଓଡ଼ିଆ ଫିଲ୍ମଟା ସବଟାଇଟଲ ବି ଦେଖାଯାଇ ପାରିବ।
ନିହାତି। ବର୍ତ୍ତମାନ ଯେମିତି ଗୁଡ୍ ସିନେମା, ବ୍ୟାଡ୍ ସିନେମା କହୁଥିଲେ, ଏବେ cinema itself is going global. ତାର ଆଉ କିଛି ଗୋଟେ ମାନେ ଲାଙ୍ଗୁଏଜ ବ୍ୟାରିୟର ଆଉ କିଛି ନାହିଁ। It is crossing on the language. ଆଉ ମାନେ ଇଭେନ୍ if Odia cinema ହଉ, ମାନେ ଆମେ ଏଇଠି ବସିକି ତ କୋରିଆନ ସିନେମା ଦେଖୁଛେ, ଆମେ ଜାପାନିଜ ସିନେମା ଦେଖିପାରୁଛେ, ଆମେ ସବୁ ପ୍ରକାର ଦେଖିପାରୁଛେ ଯେମିତି because of Netflix ହେଲା, ଆମାଜନ ହେଲା ଏବଂ ଯେତେବେଳେ Hindi picture all over world release ବି ହେଇପାରୁଛି। ତ ଏଇଟା ଗୋଟେ ମାନେ ଯୋଉ କହନ୍ତି, it is getting merge. ସବୁ ଜିନିଷ ଗୁଡାକ ମର୍ଜ କରିଯାଉଛି, କିନ୍ତୁ ତା ଭିତରେ ବି ନିଜର ଗୋଟେ ସ୍ୱତନ୍ତ୍ରତା ରଖୁଛନ୍ତି। ସେ ଷ୍ଟୋରିର ଗୋଟେ ରହୁଛି ଏବଂ ସେ ଜାଗାର କଲଚର ରହୁଛି।
ଗୋଟେ ଫ୍ରିଡମ ବି ମିଳିଗଲାଣି ଯେ ଆପଣ ଆକ୍ଟିଂକୁ କେମିତି ବିୟଣ୍ଡ ଦେଖେଇବେ, ଡାଇରେକ୍ସନକୁ କେମିତି ଦେଖେଇବେ।
ନିହାତି, ଯୁଗ ବଦଳୁଛି, ସମୟ ବଦଳୁଛି, କାହାଣୀ ମଧ୍ୟ ବଦଳୁଛି, କାରଣ ଲୋକ ଆଉ ମଝି ମଝି ରହିବାକୁ ଚାହୁଁନାହାନ୍ତି। ଇଦର ବହୁତ ହି ସୁପର ଫାଣ୍ଟାଷ୍ଟିକ ଟାଇପର ମୁଭିଜ ହେଇଥିବ, ଯୋଉଥିରେ କି ପୁରା ବହୁତ ଭିଏଫଏକ୍ସ ଥିବ ଆପଣଙ୍କର, ମାନେ ସୁପରମ୍ୟାନ ଟାଇପର ଥିବ କିମ୍ବା ବାହୁବଲି କୁହନ୍ତୁ, ଏଇ ଟାଇପର RRR। ଅଦରୱାଇଜ ବହୁତ ହି ଗ୍ରାଉଣ୍ଡେଡ, ଯୋଉଥିରେ କି ଗୋଟେ ଲୋକ ନିଜକୁ ରିଲେଟ୍ କରିପାରିବ, ସେଇ ଟାଇପର ସବଜେକ୍ଟକୁ ଲୋକ ପସନ୍ଦ କରୁଛନ୍ତି। ତେଣୁ ଆଉ ଯୋଉ ମଝି ମଝି ଆପଣ କହିବେ ମୁଁ ଏଇଥିରୁ ଟିକେ ସେଥିରୁ ଟିକେ, ଆଉ ସେ ଫର୍ମୁଲା ଆଉ କାମ ଦବନି ବର୍ତ୍ତମାନ।
ଏଇ ମଞ୍ଚରୁ ଗୋଟେ ନୂଆ ମେସେଜ ମ୍ୟାଡାମ ତ ଯିବ ନିଶ୍ଚିତ।
ନିହାତି। ମୁଁ ମାନେ I will ମାନେ ମୁଁ personally as an actor I am really happy and ମତେ ବହୁତ ଖୁସି ଲାଗିଲା ଯେ ଓଡ଼ିଶାରେ ଗୋଟେ ଏମିତି ଇନିସିଏଟିଭ, that ବି ତରଙ୍ଗ। ଜାଗି ମ୍ୟାମକୁ ବହୁତ ବହୁତ ଧନ୍ୟବାଦ, କେମିତି ପରିକଳ୍ପନା କରିପାରିଲେ ଏବଂ ଦ ଏଣ୍ଟାୟାର ଟିମ୍ ତାଙ୍କର ଯୋଉମାନେ ଅଛନ୍ତି। ଆଉ ଏମିତି ଗୋଟେ ଇନିସିଏଟିଭଟା ସେ ଯୋଉ ଆଜି ଯୋଉ ଗୋଟେ ପାଥ ବ୍ରେକିଂ ଗୋଟେ କାମ କରିଛନ୍ତି, ଏଇଟା ହବା ଦରକାର। ଏଇଟା ଖାଲି ଥରେ ହେଇକି ହେଲେ ହବନି। ସମସ୍ତେ ମିଳିମିଶିକି ଯେତିକି ଅନ୍ୟ ଚ୍ୟାନେଲ୍ସ ଅଛନ୍ତି ସେମାନେ କରନ୍ତୁ। ଏବଂ ମୁଁ କହିବି ଯେ ଇଭେନ୍ if ସରକାରଙ୍କ ସପୋର୍ଟ ବି ଆସୁ, ସିଏ ମାନେ ଗୋଟେ ଫିଲ୍ମ ଫେଷ୍ଟିଭାଲ ଯୋଉ କରିବାର ଅଛି, ଓଏଫଡିସି ବି କରିବା ଦରକାର। ତାଙ୍କର କିଏ କହୁଥିଲା ଗାଇଡଲାଇନରେ ଥିଲା ବି, ସେମାନେ କହିଥିଲେ।
କେବଳ ପୁରସ୍କାର ବଣ୍ଟନରେ ସୀମିତ ନ ରହୁ।
ମାନେ ପୁରସ୍କାର ବଣ୍ଟନ ବି ସେଥିରେ ବି ଦେଖନ୍ତୁ କେତେ ସେଥିରେ କଣ୍ଟ୍ରୋଭର୍ସି ରହୁଛି, କୋର୍ଟ ପର୍ଯ୍ୟନ୍ତ ଯାଉଛି, ଏଇଟା ଗୋଟେ ମାନେ ଭଲ ମାନେ ହେଲ୍ଦି ଆଟମୋସ୍ଫିୟର ରହୁନି। ତେଣୁ ମାନେ ସିନେମା, କଳା ଏଇ ସବୁ ଗୁଡାକ ଗୋଟେ ପ୍ୟାସନରୁ ଆସେ। ଆକୁ ଆପଣ ଖାଲି ଉପର ଦେଖାଣିଆ ଭାବେ କରିପାରିବେନି। ତେଣୁ ଲୋକଙ୍କର ବି ସହଯୋଗ ଦରକାର, ସାଧାରଣ ଜନତା, ଆମର ସରକାର ଏବଂ ଆମର ଫ୍ରେଟର୍ନିଟି ସମସ୍ତେ ମିଳିମିଶି ଯଦି ଆମେ ଚେଷ୍ଟା କରିବା, ନିଶ୍ଚୟ ଆମେ ମଧ୍ୟ ଏତେ ଆମ ପିକ୍ଚର ମଧ୍ୟ ବାହାରେ ଲୋକ ଦେଖିବେ।
ଯାହା କହୁଥିଲେ ଯେ କେବଳ ପୁରସ୍କାର ସୀମିତ ନ ରହୁ, ଯେତେବେଳେ କି କୌଣସି ସିନେମା ଯେତେବେଳେ କଳାତ୍ମକ ଦିଗ। ଆପଣ ସୁନନ୍ଦନ ପଚାରୁଥିଲେ ଯେ କେଉଁ କେଉଁ ସବୁ ବିଷୟରେ ଆଲୋଚନା ହେଲା। ବର୍ତ୍ତମାନ ସମୟରେ ଓଡ଼ିଶାରେ ଫିଲ୍ମ ନିର୍ମାଣ କିପରି ଭାବରେ କରାଯିବ, ମସଲା ଫିଲ୍ମକୁ ବିୟଣ୍ଡ ବା ମସଲା ଫିଲ୍ମ ବ୍ୟତୀତ ଆଉ କୌଣସି ସିନେମା ପ୍ରସ୍ତୁତ ହେଇପାରିବ ନା ନାହିଁ, ସେସବୁ ଦିଗକୁ ନେଇକି ମଧ୍ୟ ଆଲୋଚନା କରାଗଲା। ଏବଂ ଏବେ ଯୋଉ ଆଲୋଚନା ଚାଲିଛି, ତରଙ୍ଗର ଏବେ ପୁଷ୍କରା ସିନେମାଟି ଆସିବ କିଛି ଦିନ ମଧ୍ୟରେ ଥିଏଟରକୁ ଏବଂ ତାକୁ ନେଇକି ଆଲୋଚନା ଚାଲିଛି।
ଆରମ୍ଭ ହୋଇଯାଇଛି। ପ୍ରସେନଜିତ, ସମୟର ଅଭାବ ରହିଛି।
ମୁଁ ଆପଣଙ୍କୁ ସିଧାସଳଖ ଦେଖିବାକୁ ଚାହିଁବି ଅଡିଏନ୍ସ ଫିଲ୍ମ ନିର୍ମାଣକୁ ନେଇକି।
ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ, ତମାମ ସୂଚନା ଏବଂ ଠିକ ଅଛି, ଯେହେତୁ ପ୍ରସେନଜିତ ଟିକେ ଭିତରକୁ ଯାଉଛନ୍ତି, ଆମେ ଭିତର ବି ଚିତ୍ର ଦେଖିବା ପାଇଁ ଚାହିଁବୁ। ପ୍ରସେନଜିତ।
ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ତରଙ୍ଗର ଯେଉଁ ପୁଷ୍କରା ସିନେମାଟି ରିଲିଜ ହେବାକୁ ଯାଉଛି, ତାକୁ ନେଇକି ଆଲୋଚନା ଚକ୍ର ଚାଲିଛି। ଓଡ଼ିଆ ଫିଲ୍ମରେ ଯେଉଁ ସାହିତ୍ୟପଣ ରହିଛି, ଅନ୍ୟ ଭାଷାରେ ଆମେ ପୂର୍ବରୁ ଦେଖିଛେ, ଓଡ଼ିଶାରେ ସେ ସାହିତ୍ୟ ଦିଗଟିକୁ ବା ସାହିତ୍ୟକୁ କିପରି ଭାବରେ ଓଡ଼ିଆ ସିନେମାରେ ପ୍ରଦର୍ଶନ କରାଯିବ, ତାକୁ ନେଇ ଚେଷ୍ଟା କରାଯାଉଛି ଏବଂ ତାକୁ ନେଇକି ଆଲୋଚନା ମଧ୍ୟ ବର୍ତ୍ତମାନ ସମୟରେ ହେଉଛି। ସୁନନ୍ଦ।
ବାରମ୍ବାର ଏଇ କଥାକୁ ନେଇ ଆଲୋଚନା କରାଯାଉଛି, ଲିଟରେଚର ଅଛି ବିଭିନ୍ନ ରାଜ୍ୟରେ, ଆମ ସଂସ୍କୃତିରେ ବି ଆମର ନିଜସ୍ୱ ଗୋଟେ ବଳିଷ୍ଠ ଲିଟରେଚର ଅଛି, ତାର ଗୋଟେ ବଡ଼ ଇତିହାସ ବି ରହିଛି, ତାକୁ ସିନେମାରେ ଆଗକୁ ଆଣିବାର ବି ଆବଶ୍ୟକତା ରହିଛି ଏବଂ ଧୀରେ ଧୀରେ ସମସ୍ତେ ତାକୁ ସିନେମାରେ ଆଣୁଛନ୍ତି। ପୁଷ୍କରା ତାର ଅନ୍ୟତମ ଉଦାହରଣ ଯଦି କହିବା ତାହେଲେ ଅତ୍ୟୁକ୍ତି ହେବନି। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ, ତମାମ ସୂଚନା, ଅପଡେଟ୍ ଏବଂ ଆଲୋଚନା ପାଇଁ। ପ୍ରସେନଜିତ ରାୟ ଆମ ସହଯୋଗୀ, ଆମ ପ୍ରତିନିଧି, ଆମ ସହିତ ଲାଇଭ୍ ଯୋଡ଼ି ରହିଥିଲେ ତରଙ୍ଗ ସିନେଫ୍ଲିକ୍ସ ର ମଞ୍ଚ ପାଖରୁ ଏବଂ ଅଭିନେତା ଅଭିନେତ୍ରୀମାନଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲେ। ବହୁତ ଧନ୍ୟବାଦ।